Hi everyone, welcome back to Chandan Tutorial. ତ ପ୍ରକାଶ ପାଇଲା +3 spot admission vacancy list। ତ କେମିତି ନିଜ ମୋବାଇଲରେ ଦେଖିବ, ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ତୁମେ ବି ଜାଣିପାରିବ କେମିତି ଚେକ୍ କରିବ ନିଜ ମୋବାଇଲରେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ଗୁଗଲର ସର୍ଚ୍ଚ ବାର୍କୁ ଯାଉଛି। ସର୍ଚ୍ଚ ବାର୍ ଯାଇ SAMS student ମାନେ SAMS ମାରିଦେବେ, ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ଅପସନ୍ଟା ଆସୁଛି, Student Academic Management System, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି, ନେକ୍ସଟ ପେଜ୍ଟି ଓପେନ୍ ହେଇଗଲା। ତାପରେ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ, ପପକୁ କ୍ଲୋଜ୍ କରିଦେବେ। ଦେନ୍ ଦେଖନ୍ତୁ, ଏଇଠି ସେ ଅପସନ୍ଟା ଆସିନାହିଁ, ଯେହେତୁ ଏଇଠି କିଛି ଅପସନ୍ ଦେଇନାହିଁ। ଆମେ କାଲିଠୁ ଯେହେତୁ ଦେଖୁଛୁ, ତ କୌଣସି ଅପସନ୍ ଏଇଠି ଆସୁନାହିଁ। ତ ଆମେ ଯେତେବେଳେ ସକାଳେ ଦେଖିଲୁ, ତୁମେ କ'ଣ କରିବ ନା, ଦେଖନ୍ତୁ, MIS report, MIS report ଦେଖୁଛ ଏଇଠି। ଦେଖନ୍ତୁ, ଫାର୍ଷ୍ଟ ହିଁ ଆସୁଛି ବ୍ଲୁ କଲର୍ରେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରିପୋର୍ଟ, ତା ଉପରେ କ୍ଲିକ୍ କରିବ। ଦେଖନ୍ତୁ, MIS report ଦେଇଛି, ଦେନ୍ categorize block, categorize vacancy report, ତା ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ତୁମର ଆସିଗଲା college subject category wise vacancy seats for spot admission 2021-22 as on 8 October 2021। ତ କାଲି ଏଇଟା 6ଟା ଅଧେରେ ପ୍ରକାଶ ପାଇଥିଲା, ଯେହେତୁ ଆମେ ଜାଣିପାରିଲୁ ନାହିଁ, ସରି ଫର୍ that. ଆଜି ତୁମେ ଦେଖିପାରିବ କେଉଁ କଲେଜରେ କେତେ ସିଟ୍ ଅଛି ଆଉ CF ଆଜିଠୁ ଆପ୍ଲାଏ କରିପାରିବ। ତ ଏଇଠି ସିଜନ୍, ଏଇଠି ମସିହା ଦେଇଦେବ, ଏଇଠି ଡିଷ୍ଟ୍ରିକ୍ଟ ଆଉ ଏଇଠି ବ୍ଲକ୍ ଦେଇଦେଇକି ଚେକ୍ କରିପାରିବ। ତ ଚାଲନ୍ତୁ, ମୁଁ ଗୋଟେ ଚେକ୍ କରିକି ଦେଖାଉଛି। ତ ଦେଖ, ଏଇଠି ମୁଁ ମାରୁଛି କିନ୍ତୁ ହେଉନାହିଁ। ତ କ'ଣ କରିବ ନା, ନହେଲେ ବ୍ଲକ୍ ଡିଷ୍ଟ୍ରିକ୍ଟ ଚେଞ୍ଜ ନହେଲେ ନା, ଏଇଠି କ'ଣ କରିବ, ଡେସ୍କଟପ୍ ସାଇଟ୍ କରିଦେବ। ଦେଖ, ଅନୁଗୁଳକୁ ଦେଖ ଆସିଲା, ଅନୁଗୁଳ ଅଛି। ତ ମୁଁ ମୋର ଇଏ ଚୁଜ୍ କରୁଛି ଗଜପତି, ଦେନ୍ ବ୍ଲକ୍ ଚୁଜ୍ କରିବି ପାରଳାଖେମୁଣ୍ଡି MPL and show ଉପରେ କ୍ଲିକ୍ କରିଦେବ, ଡାଇରେକ୍ଟ ଶୋ ଉପରେ କ୍ଲିକ୍ କରିଦେବ। ଏଇଠି ଆସିଗଲା, ଏଇଠି ଆସିଗଲା, ଦେଖିପାରୁଥିବ ପିଲାମାନେ। ତ SAMS code, college name, stream, subject, strength, total admission taken, general admission, J general vacancy, SC admission, SC vacancy, ST admission, ST vacancy। ତ ଏଇଠି ସବୁ ଡିଟେଲ୍ସରେ ଦେଇଦେଇଛି, ପୁରା ଡିଟେଲ୍ସ ଦେଇଦେଇଛି, ତୁମେମାନେ ଭଲସେ ଦେଖିବ। ଦେଖ, ଏଇଠି ରହିଛି SKG autonomous କଲେଜର ଆର୍ଟ୍ସ ଷ୍ଟ୍ରିମ୍ରେ। ତ ଷ୍ଟ୍ରିମ୍ ଅନୁଯାୟୀ ତୁମେ ଦେଖିପାରିବ। ତ ଏମିତି ତଳକୁ ତଳକୁ କଲେ ତୁମେ biological science, commerce, physical science, financing ଏସବୁ ପଳେଇ ଆସିବ। ତ ଏଇଠି ଆର୍ଟ୍ସ ଫାର୍ଷ୍ଟ ପ୍ରଥମେ ଦେଇଛି, ତ ଆର୍ଟ୍ସର ସବଜେକ୍ଟ ୱାଇଜ୍ ଦେଇଛି। ଇକୋନୋମିକ୍ସରେ ଅନର୍ସ ଥିଲା 48ଟା ସିଟ୍, ଆଡ଼ମିସନ୍ କଲେ 40ଟା, ସେଥିରୁ ଜେନେରାଲ୍ ଆଡ଼ମିସନ୍ କରିଛନ୍ତି 26ଟା, ଜେନେରାଲ SC admission କରିଛନ୍ତି 3ଟା, SC 5, sorry, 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 so sorry। ତ ଏଇଠି ଅନର୍ସ ଷ୍ଟ୍ରେନ୍ଥ ଥିଲା 48ଟା, ତ ଟେକେନ୍ କରିଛନ୍ତି 40ଟା। ତ ଜେନେରାଲ୍ ପିଲାମାନେ କରିଛନ୍ତି 26ଟା, ତ ଆଉ 3ଟା ପିଲାମାନଙ୍କର ସିଟ୍ ଖାଲି ଅଛି। SC admission କରିଛନ୍ତି 3ଟା, ଆଉ 3ଟା ସିଟ୍ ଖାଲି ଅଛି। ST 11ଟା କରିଛି, ସେମାନଙ୍କର ପାଇଁ 0। ତ ଦେଖିପାରିବେ ଏମିତି ସିଟ୍ ୱାଇଜ୍। ତ ଏଇଠି ଥିଲା ଷ୍ଟ୍ରେନ୍ଥ ଥିଲା, ତ ଏଇଠି ଅଛି ଅନର୍ସ, ଇଂଲିଶ ଅନର୍ସ, ଦେଖ 24ଟା। ତ ଏମିତି ନିଜର, ସରି ଫର୍ that, ଏମିତି ନିଜର ସବୁ କିଛି, ସବୁ ଯେଉଁ ଯେଉଁ କଲେଜ ଆଉ ତା'ର ସେ ବ୍ଲକ୍ ଦେଖି ଦେଇକି ତୁମେ ଦେଖିପାରିବ। ଯଦି କୌଣସି ଡାଉଟ୍ ଅଛନ୍ତି, ଯଦି କେଉଁ ପିଲା ଦେଖିପାରୁନ, ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କର, ମୋତେ ଡାଇରେକ୍ଟଲି ମୋତେ ମେସେଜ୍ କର। ମୁଁ ତୁମମାନଙ୍କ ପାଇଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ନ ବୁଝିପାରିଲେ ମୋତେ ପ୍ଲିଜ୍ କଣ୍ଟାକ୍ଟ କମେଣ୍ଟ ମାଧ୍ୟମରେ କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ। ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ତ ଆଜିଠୁ CAF apply କରିବ। Thank you all.